ନିଷ୍ପତ୍ତି ନେଉଛନ୍ତି, ସେଇଟା ନୀତି ନିୟମ ଶୃଙ୍ଖଳା ବାହାରେ ବାପା।
ମୁଁ କିନ୍ତୁ ସେ ନୀତି ନିୟମ କିଛି ମାନିବିନି।
ତାହେଲେ ଲୋକମାନେ ଆପଣଙ୍କୁ ଉପହାସ କରିବେ।
ଧୈର୍ଯ୍ୟର ସହିତ ସହିଥିବି, ହେଲେ ଜାଣି ଶୁଣି ଏତେ ବଡ଼ ଅନ୍ୟାୟକୁ ମୁଁ ସହିପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ଆପଣଙ୍କର ବିଧବା ବୋହୂ।
ସଧବା ହେବା ପାଇଁ କୋଉ ଶାସ୍ତ୍ର ମନା କରିଛି? ବିବାହର ଅଳତା ନ ଲିଭିଣୁ କୋଉ ଝିଅ ଯଦି ବିଧବା ହୁଏ, ସିଏ ସାରା ଜୀବନ ପରିବାର ପର୍ଯ୍ୟନ୍ତ କିଏ ବଞ୍ଚୁଛି?
ନାଇଁ ନାଇଁ ବାପା, ମୁଁ ପାରିବିନି ବାପା, ଆପଣଙ୍କ କଥା ମୁଁ ରଖିପାରିବିନି।
କାହିଁକି ପାରିବନି ମା? କାହିଁକି ପାରିବନି? ସ୍ୱାମୀ ମଲା ପରେ ଦିଅର ସହିତ ସଂସାର କରିବା କଣ ନୀତି ବିରୁଦ୍ଧ?
ଡାଡି,
ସାରା ଜୀବନ ଗୋଟିଏ ସୂତାରେ ବନ୍ଧା ହୋଇ ରହିବା କଣ ନିୟମ ବାହାରେ?
ଡାଡି,
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଏଇଟା ସଂସାରର ନିୟମ।
ଯାହାକୁ ମୁଁ
ମୁଁ ସେ ନିୟମକୁ ମାନିବିନି।
ଯାହାକୁ
ଆପଣଙ୍କ ଅନ୍ଧବିଧାନ ଶିକାର ହୋଇ ମୁଁ ମୋ ମାର କୋଳକୁ କେବେ ଅପବିତ୍ର କରିପାରିବି।
ତମେ ଟିକେ ଚୁପ୍ ରୁହ।
ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ ପଣତ କାନି ମୋ ପାଇଁ ଶ୍ରୀମତୀର ହାତ, ତାକୁ ମୁଁ କେବେ ଅପବିତ୍ର କରିପାରିବିନି। ମୁଁ ପାରିବିନି ଡାଡି, ମୁଁ ପାରିବିନି।
ବାପା,
ମୁଁ ଭାଉଜକୁ ନେଇ ସଂସାର କରିବି।
ଯାହାକୁ ମୋ ନିଜ ପୁଅ ବୋଲି ଭାବି ଆସିଛି, ଆଜି ମୁଁ ତାଙ୍କ ହାତ ଧରି ସଂସାର କରିବି କେମିତି? ଯୋଉ ପଣତ କାନି ତାଙ୍କ ପାଇଁ ସ୍ନେହ ମମତାର ପଣତ କାନି ହେଇ ଆସିଛି, ସେ ପଣତ କାନିକୁ ମୁଁ କଳୁଷିତ କରିବି କେମିତି? ମୁଁ ପାରିବିନି ବାପା, ଆମେ ଆପଣଙ୍କ କଥା ରଖିପାରିବୁନି, ରଖିପାରିବୁନି ଆମେ।
ତାହେଲେ ମୋ ଶେଷ କଥା ଶୁଣି ରଖ। ତମେ ଦି ଜଣ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ବାଧ୍ୟ ହୋଇ ସୁଇସାଇଡ କରିବି। ଏଇ ରହିଲା ଶଙ୍ଖା ଆଉ ସିନ୍ଦୁର। ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ୍ ମୋ ମଲା ମୁହଁ ଦେଖିବ।
ଆମେ ଆପଣଙ୍କ ରାଜି।
ଆମେ
ସ୍ୱାର୍ଥପର ଏ ଦୁନିଆ କୁହୁଡ଼ି ଘର, ସ୍ୱାର୍ଥରେ ଆସିଲେ କିଏ କାହାର। ସ୍ୱାର୍ଥପର ଏ ଦୁନିଆ କୁହୁଡ଼ି ଘର, ସ୍ୱାର୍ଥରେ ଆସିଲେ କିଏ କାହାର। ଜୀବନେ ଏଠି ଅନେକ ଯାତନା, ନିଜର ଲୋକ ଖାଲି ଅଲଣା। ଚାରିଆଡ଼େ ପ୍ରତାରଣା। ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ।
ବିରାଜ, ବିରାଜ, ଆରେ ଘରେ କଣ କେହି ନାହାନ୍ତି ନା କଣ? ବୋଧହୁଏ ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବାଟା ତ ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ବିଶ୍ୱାସ ହରେଇ ଦେଇଥିଲି, ଏମାନେ ବିଶ୍ୱାସ କରିଥାନ୍ତେ କେମିତି? ତଥାପି ମୋ ରାଣୀ ମୋ ଉପରୁ ବିଶ୍ୱାସ ହରେଇ ନଥିବ। ମତେ ଦେଖି ସେ କହିବ,
ତମେ ଆସିଛ?
ରାଣୀ।
ପୃଥିବୀର ମୂଳ
ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ ତଳକୁ ଖସି ଅତଡ଼ା ସୁଅରେ ପଡି ଯାଇଥିଲି। ଦୀର୍ଘ 4 ଘଣ୍ଟା ମୃତ୍ୟୁ ସହିତ ସଂଗ୍ରାମ କରିଛି। ତାପରେ ମୋର ସେନ୍ସ ଚାଲି ଯାଇଥିଲା। ସେନ୍ସ ଫେରିଲା ବେଳକୁ ଦେଖେ ତ ଜଣେ ବାବୁ ତାଙ୍କ ଘରେ ରଖି ମୋର ସେବା କରୁଛନ୍ତି। ସେତିକି ବେଳକୁ ମୋର କଥା କହିବାର ଶକ୍ତି ନଥାଏ।
ହେ ଭଗବାନ!
ବିଛଣାରେ ଶୋଇ ମୁଁ ବି ଭଗବାନଙ୍କୁ ବହୁତ ଡାକିଛି, ମତେ କେମିତି ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଫେରିଯିବି। ଭଗବାନ ମୋ ଡାକ ଶୁଣିଛନ୍ତି। ତା ନ ହେଇଥିଲେ ତମକୁ କେବେ କଣ ମୁଁ ସଧବା ବେଶରେ ଦେଖିବାକୁ ପାଇଥାନ୍ତି? ରାଣୀ, ମୁଁ ତୁମକୁ ଏତେ କଥା କହିଲେଣି, ତମେ ଏମିତି କାନ୍ଦୁଛ? ଆରେ ବାବା, ତମ ଆଖିର ଲୁହ ପୋଛି ଦେବା ପାଇଁ ମୁଁ ଆସି ଯାଇଛି, ତମ ସ୍ୱାମୀ ସୁରଜ ରାୟ।
ବାପା, ବାପା, ଦେଖିବେ ଆସନ୍ତୁ ବାପା, ଦେଖିବେ ଆସନ୍ତୁ।
କଣ ହେଲା ରେ ମା, କାହିଁକି ଏତେ ପାଟି କରି ଡାକୁଛ?
ହେଇ ଦେଖନ୍ତୁ, ହେଇ ଦେଖନ୍ତୁ ବାପା, ଆପଣଙ୍କ ପୁଅ ଆସିଛନ୍ତି।
ସୁରଜ, ତୁ ଆସିଛୁ?
ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ନୂଆ ଜୀବନ ପାଇ ଫେରି ଆସିଛି।
ମୁଁ ଜାଣେ ସୁରଜ ଫେରିବ। ସୂର୍ଯ୍ୟକୁ ଅନ୍ଧାର କେବେ ଢାଙ୍କି ଦେଇପାରିବନି। ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୁଣି ଆଲୋକିତ ହବ। ସବୁଜିମାରେ ଧରିତ୍ରୀ ମା ଆଲୋକିତ ହେବେ। ବୋହୁମା, ଆଉ ଠିଆ ହେଇଛ କଣ? ଏତେ ଦିନ ପରେ ସୁରଜ ଫେରିଛି, ତା ହାତ ଧରି ଘର ଭିତରକୁ ନେଇଯାଅ।
କିନ୍ତୁ ବାପା,
କିନ୍ତୁର ପ୍ରଶ୍ନ ଉଠୁଛି କାହିଁକି ବୋହୁମା? ଏତେ ଦିନ ପରେ ସୁରଜକୁ ପାଖରେ ପାଇ ତମ ଭିତରେ ଏମିତି ପ୍ରଶ୍ନବାଚୀ ଉଠୁଛି କାହିଁକି?
କାହିଁକି ନା ଆପଣ ପରା ମୋ ପାଇଁ ନୀତି ନିୟମର ଗୋଟେ ଗାର ଟାଣି ଦେଇଛନ୍ତି। ଯୋଉ ଗାର ଡେଇଁବା ମୋ ପକ୍ଷେ କେବେ ସମ୍ଭବ ନୁହଁ।
ସେଥିପାଇଁ ତମେ ଚିନ୍ତା କରନି ବୋହୁମା, ମୁଁ ନିଜ ହାତରେ ଟାଣିଥିବା ଗାରକୁ ମୁଁ ନିଜେ ଲିଭେଇ ଦେବି।
ବାଃ ବାପା ବାଃ, କେତେ ସହଜ ଆଉ ସରଳ ଭାବରେ ଆପଣ କଥାଟାକୁ କହିଦେଲେ। କଣ ଭାବିଛନ୍ତି ଆପଣ ନାରୀର ମନଟାକୁ? ଯେତେବେଳେ ଚାହିଁବେ ଭାଙ୍ଗିଦେବେ ଆଉ ଯେତେବେଳେ ଚାହିଁବେ ଯୋଡ଼ିଦେବେ।
କଣ ହେଇଛି ଡାଡି? ଆପଣଙ୍କ କଥା ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ସବୁ ଠିକ ଅଛି। ତୁ ଭିତରକୁ ଯା।
ଭାଇ, କିନ୍ତୁ ମୁଁ ବିରାଟ ଭୁଲ କରିଛି ଭାଇ, ମୁଁ ବିରାଟ ଭୁଲ କରିଛି।
ଆରେ ବିରାଜ, ତୁ ଏମିତି ପିଲାଙ୍କ ପରି କାନ୍ଦୁଛୁ କାହିଁକି?
ମର୍କଟ ହୋଇ ମୁଁ ମୁକ୍ତାହାରକୁ ବେକରେ ପିନ୍ଧିଛି ଭାଇ। ଗୋଟିଏ ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲକୁ ମୁଁ ମୋ ବେକରେ ପିନ୍ଧି ବାସି କରିଦେଇଛି।
ମାନେ?
ବିରାଜ, ତୁ ଭିତରକୁ ଯା।
ନା, ମତେ କହିବାକୁ ଦିଅ। ମୁଁ ତ ପାପ କରିଛି, ତାର ପ୍ରାୟଶ୍ଚିତ ଚାହେଁ।
ତୁ କିଛି କହିପାରିବୁନି, କାରଣ ତୁ
କାହିଁକି କହିପାରିବି? ଭାଉଜଙ୍କୁ ବିବାହ କରିଛି।
ଏ କେବେ ସମ୍ଭବ ନୁହେଁ। ରାଣୀ କେବଳ ମୋର, ସାରା ଜୀବନ ମୋର ହେଇ ରହିବ। ରାଣୀ
ନା, ତମ ସାନ ଭାଇ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧି ସାରିଲା। ତମେ ହଉଛ ମୋ ଦେଢ଼ଶୁର ଆଉ ମୁଁ ହଉଛି ତମ ଭାଇ ବୋହୂ। ଦେଢ଼ଶୁର ହୋଇ ଭାଇ ବୋହୂକୁ ଛୁଇଁବାକୁ ସାହସ କରୁଛ କେମିତି?
ମୁଁ ସେ ନୀତି ନିୟମକୁ କିଛି ମାନିବିନି। ବିରାଜ ଦେଇଥିବା ଶଙ୍ଖାକୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ପୁଣି ଥରେ ତମ ମଥାରେ ସିନ୍ଦୁର ଦେଇ ପ୍ରମାଣ କରିଦେବି ତମେ ହଉଛ ମୋ ସ୍ତ୍ରୀ।
ତୁ ଠିକ କହୁଛୁ ସୁରଜ, ତୁ ଠିକ କହୁଛୁ। ମୁଁ କବାଟ ଝରକା ବନ୍ଦ କରିଦଉଛି, ଚାରି କାନ୍ଥ ଭିତରେ ସୀମିତ ହୋଇ କାହାଣୀ ରହିଯାଉ। ତୁ ଯା ସୁରଜ, ଯା। ବୋହୂମାଙ୍କ ହାତରୁ ଶଙ୍ଖା ଆଉ ହାତରୁ ସିନ୍ଦୁର ପୋଛିଦେବୁ। ଯା ସୁରଜ, ଯା।
ବାଃ ବାପା ବାଃ, କବାଟ ଝରକା ବନ୍ଦ କରିଦେଇ ଆପଣ ସିନା ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛିଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହର ଯୋଉ ଦାଗ ଲଗେଇ ଦେଇଛନ୍ତି ତାକୁ କଣ ଆପଣ ଲିଭେଇ ଦେଇ ପାରିବେ?
ମାନେ?
ମୁଁ ପରା ଆପଣଙ୍କ ସାନ ପୁଅ ଦ୍ୱାରା ବି ବଦନା ହେଇଯାଏ।
ମୁଁ ପାପ କରିଛି, ମୁଁ ପାପୀ, ମହାପାପୀ। ମତେ ତମେ କ୍ଷମା କରିଦିଅ ଭାଇ, ମତେ ତମେ କ୍ଷମା କରିଦିଅ।
ତୁ ଖାଲି ପାପ କରିନୁ ରେ, ମହାପାପ କରିଛୁ, ମହାପାପ। ତୁ ମୋ ସୁଖ ମୋ ଠାରୁ ଛଡ଼େଇ ନେଇଛୁ। ତୁ ମୋ ଭାଇ ହେଇ ଆସିନଥିଲୁ ରେ, ତୁ ଆସିଥିଲୁ ମୋ
ଆସିଥିଲା ଭଙ୍ଗରେ ସୁଖ ଆସିଥିଲା ଭଙ୍ଗରେ, ଆସିଥିଲା ଭଙ୍ଗରେ, ସୁଖ ଆସିଥିଲା।